ନମସ୍କାର, କ୍ରିଷ୍ଣା ଡିଜାଇନିଂ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଏଇ ଯେଉଁ କ୍ଷୀରରେ ପଡ଼ିଥିବା ସର ମଲାଇରୁ ଆପଣ କିପରି ଘିଅ ବାହାର କରିବା ଓ ଛେନା ବାହାର ପ୍ରସ୍ତୁତ କରିବା, ସେହି ପ୍ରଣାଳୀ ଦେଖିବା। ଦେଖନ୍ତୁ, ଇଏ ହେଉଛି ସର। ୟାକୁ ମୁଁ 15 ଦିନ ହେବ, 15 ଦିନ ହେଲାଣି ଆଉ ସରରୁ ମଲେଇ କାଢ଼ିକି ଫ୍ରିଜରେ ରଖିଦେଇଛି। ଏବେ ୟାକୁ ମୁଁ ଗ୍ରାଇଣ୍ଡରରେ କାଞ୍ଚିରେ ପକାଇବି। ଆକୁ ସବୁ ତ କାଢ଼ିଦେବି। ଏଠି ଦେଖନ୍ତୁ, ପାଣି ଦରକାର ବା ସେତିକି। ଆକୁ ଦେଖନ୍ତୁ, ଏଥିରେ ସବୁ ତ ପକେଇ ନେବା। ଏଥିରେ ସଫିସିଏଣ୍ଟ ଏତିକି ପାଣି ଦେବା। ଅଧିକ ପାଣି ଦେବେନି କି କମ୍ ପାଣି ଦେବେନି, ବାସ୍ ଏତିକି ପାଣି ଦେଇଛି। ଏତିକିରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି ୟାକୁ। ଦେଖନ୍ତୁ, ଏବେ ଏହିପରି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଇଛି, ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଯିବେ। ଆକୁ ଆମେ ଏଥର ଗୋଟେ ଜାଗାରେ ଢାଳି ନେବା। ଠିକ୍ ସେହିପରି ମୁଁ ଆକୁ ବି ପକେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଠିକ୍ ସେହିପରି ଗୋଟେ ଗ୍ଲାସ୍ ସେଇଥିରେ ପାଣି ଦେବି, ଆକୁ ବି ସେଥିରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ମୁଁ ୟାକୁ ବି କାଢ଼ି ନେଇଛି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆକୁ ବି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଆକୁ ମୁଁ ଏଇଥିରେ ଢାଳି ନେଉଛି। ଏବେ ଏଇଥିରେ ଏଇ ଯେଉଁ ଏଇ ଦେଖନ୍ତୁ, ଏଇ ଯେଉଁ ଏଇସବୁ ହେଉଛି ଲହୁଣୀ। ଏଇ ଲହୁଣୀକୁ ଆମେ କାଢ଼ି ନେବା ଗୋଟେ ଜାଗାରେ। ଭଲ ଭାବରେ ଛାଣି ନେବେ। ଯେତେ ଭଲ ଭାବରେ ଛାଣିବେ, ସେତେ ଶୀଘ୍ର ଆପଣଙ୍କର ଘିଅ ବନିଯିବ। ଆଉ ଏହି ପ୍ରଣାଳୀରେ ଘିଅ କଲେ ବହୁତ ଦିନ ପର୍ଯ୍ୟନ୍ତ ଭଲରେ ରହିପାରିବ, କିଛି ବି ସ୍ମେଲ୍ ଆସିବନି। ଦେଖନ୍ତୁ, ଆକୁ ମୁଁ କ'ଣ ଗୋଟେ କଡ଼େଇରେ କାଢ଼ି ନେଉଛି। ୟାକୁ ସବୁ ଲହୁଣୀ, ଏଇଟା ଲହୁଣୀ ବଟର କହୁଛନ୍ତି ୟାକୁ। ଭଲ ଭାବରେ କାଢ଼ି ନେବେ। ଏବେ ଦେଖନ୍ତୁ, ଏହି ୟାକୁ ଏଇ ଯେଉଁ ପାଣି ଅଛି, ୟାକୁ ପାଣିକୁ ଭଲ ଭାବରେ ଛାଣି ନେବା। ବାସ୍, ଦେଖନ୍ତୁ, ଆକୁ ଭଲ ଭାବରେ ଛାଣି ନେଲି। ଏବେ ୟାକୁ ମୁଁ ଗ୍ୟାସରେ ବସାଇବି। ଫ୍ଲେମ୍କୁ ହାଇ କରିନେବି। ଏବେ ଦେଖନ୍ତୁ, ଏଇ ଯେଉଁ ପାଣି ବାହାରିଥିଲା, ଏଇ ପାଣିକୁ ଫୋପାଡ଼ିବେ ନାହିଁ। ୟାକୁ ବଟର ମିଲ୍କ କହୁଛନ୍ତି। ଆପଣମାନେ ୟାକୁ ଭଲ ଏମିତି ଖାଲି ପିଇପାରିବେ, ନାହିଁ ତ ଆକୁ ଆପଣ ଗ୍ୟାସରେ ବସାଇ ଦେଲେ ଆପେ ଆପେ ଛିଣ୍ଡିକିନି ଛେନା ବାହାରି ଆସିବ। ଗ୍ୟାସରେ ବସାଇ ନେଇଛି, ଛିଣ୍ଡିକି ଏଥିରୁ ଛେନା ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ଫୁଟି ଆସିଲାଣି, ଘିଅ ବାହାରି ଗଲାଣି। ଆଉ ଘିଅରେ ଯେତିକି ପାଣି ଅଂଶ ଅଛି, ଏପରି ମରିଯିବ। ତାପରେ ଆମେ ଘିଅରୁ ଘିଅ ଅଲଗା କରିନେବା। ୟାକୁ ଦେଖନ୍ତୁ, ଟିକେ ଛିଣ୍ଡି ଆସିଲାଣି, ଭଲ ଭାବରେ ଛିଣ୍ଡିଯିବ ଇଏ ଆଉ ଛେନା ବାହାରି ଆସିବ। ଦେଖନ୍ତୁ, ଇଏ ଆଉ ଅଳ୍ପ ସମୟ ବସିବ। ବାହାରି ଆସିଲାଣି, ଘିଅ ବାହାରି ଆସିଲାଣି। ଏବେ ସାଇଡ଼ରେ ଯେଉଁ ଟିକେ ଟିକେ ମଲାଇ ଅଛି, ସେ ମଲାଇ ମରିଗଲା ପରେ ଆରାମସେ ଆପଣମାନେ ୟାକୁ ଛାଣି ନେବେ। ଇଏ ଦେଖନ୍ତୁ, ଛେନା ବାହାରି ଆସିଲାଣି। ଏବେ ଆମେ ୟାକୁ ଗ୍ୟାସ୍ ବନ୍ଦ କରିନେବା ଏବଂ ପାଣିରୁ ଛେନାକୁ ଛାଣି ନେବା। ଏବେ ଦେଖନ୍ତୁ, ଘିଅ ବି ବାହାରି ଆସିଲାଣି। ଏବେ ଆମେ ୟାକୁ ବନ୍ଦ କରିଦେବା, ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ୟାକୁ ଆମେ କାଚ ପାତ୍ରରେ ଛାଣି ନେବା। ଦେଖନ୍ତୁ, ଇଏ ଏବେ ଘିଅ ବାହାରି ଆସିଲାଣି। ୟାକୁ ମୁଁ ଏବେ ଛାଣି ନେଉଛି, ଗୋଟେ କାଚ ପାତ୍ରରେ ଛାଣି ନେଉଛି। ଦେଖନ୍ତୁ, ଏବେ ମୁଁ ଘିଅକୁ ଛାଣି ନେଇଛି। ଦେଖନ୍ତୁ, କେତେ ଗୁଡ଼ିଏ ଘିଅ ବାହାରି ଆସିଛି। ଏବେ ୟାକୁ ଛେନାକୁ ବି ମୁଁ ଛାଣି ନେଇଛି। ଦେଖନ୍ତୁ, ଏ ବହୁତ ଗୁଡ଼ିଏ ଛେନା ବି ବାହାରିଛି। ଆପଣମାନେ ବି ଏହିପରି ସର ରଖି ଘିଅ ବାହାର କରନ୍ତୁ ଆଉ ଛେନା ତିଆରି କରନ୍ତୁ। ଆଉ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଅଧିକ ଘିଅ କି ଅଧିକ ଛେନା ବାହାର କରିବାକୁ ଚାହୁଁଥିଲେ କ୍ଷୀରକୁ ପ୍ରଥମେ ଭଲ ଭାବରେ ଫୁଟେଇ ନେବେ। ତାକୁ ଆପଣମାନେ ଥଣ୍ଡା କରିକି ଫ୍ରିଜରେ ରଖିଦେବେ। ଦେଖିବେ କେତେ ବଡ଼ ମଲେଇ ବାହାରୁଛି। ସେ ମଲେଇକୁ ଷ୍ଟୋର୍ କରିକିରି ଆପଣମାନେ ଏହିପରି ଅଧିକ ଘିଅ, ଇଏ ଦେଖନ୍ତୁ, 10 ଦିନରେ ବହୁତ ବହୁତ ଗୁଡ଼ିଏ ଘିଅ ବାହାରିଛି ଏବଂ ବହୁତ ଗୁଡ଼ିଏ ଛେନା ବି ବାହାରିଛି।